କଂଗ୍ରେସ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କାଙ୍କ ବଢ଼ିଲା ଅଡୁଆ। ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଦାଖଲ କରିଥିବା ଅଭିଯୋଗ ପତ୍ରରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାଁକୁ ଯୋଡ଼ିଛି ଇଡି। କୁହାଯାଉଛି ଯେ ଏହି ଅର୍ଥ ହେରଫେର ମାମଲାରେ ହରିୟାଣାରେ ହୋଇଥିବା ଏକ ଜମି କିଣା ବିକାକୁ ନେଇ ହୋଇଛି। ନିକଟରେ ଇଡି କହିଥିଲା କି ରବର୍ଟ ଭଦ୍ରା ତଦନ୍ତ ପରିସରଭୁକ୍ତ ରହିଛନ୍ତି। ଲଣ୍ଡନରେ ଏକ ପ୍ରପର୍ଟି କିଣା ବିକାରେ ଅର୍ଥ ହେରଫେର ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ରବର୍ଟଙ୍କର ସମ୍ପୃକ୍ତି ରହିଥିବା ନେଇ ଇଡି କହିଥିଲା। ରବର୍ଟ ଭଦ୍ରା ହେଉଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କି ପ୍ରଥମ ଥର ପାଇଁ ଇଡି ଏନ୍ଆର୍ଆଇ ବ୍ୟବସାୟୀ ସିସି ଥାମ୍ପି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରିୟଙ୍କା ଗାନ୍ଧୀଙ୍କ ନାମକୁ ଅନ୍ତର୍ଭୁକ୍ତ କରିଛି। ଏହା ପୂର୍ବରୁ ଇଡି ଚାର୍ଜସିଟ୍ରେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ନାମ ମଧ୍ୟ ଯୋଡ଼ାଯାଇଥିଲା। ଇଡି ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଦିଲ୍ଲୀର ଏକ ରିଏଲ ଇଷ୍ଟେଟ୍ ଏଜେଣ୍ଟ ଜରିଆରେ ହରିୟାଣାରେ ଜମି କିଣିଥିଲେ। ସେହି ଏଜେଣ୍ଟ ମଧ୍ୟ ଏନ୍ଆର୍ଆଇ ବ୍ୟବସାୟୀ ସିସି ଥାମ୍ପିଙ୍କୁ ଜମି ବିକ୍ରି କରିଥିଲେ। ଭଦ୍ରା ଏବଂ ଥାମ୍ପିଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ମଜବୁତ ଅଛି ବୋଲି ଇଡି ଅଭିଯୋଗ କରିଛି। ଏହା ଉଭୟଙ୍କ ମଧ୍ୟରେ ସାଧାରଣ ତଥା ବ୍ୟବସାୟିକ ସ୍ୱାର୍ଥରେ ଜଡ଼ିତ ବିଷୟରେ ମଧ୍ୟ ଆଲୋଚନା କରିଥାଏ। ଏହି ମାମଲା ମଧ୍ୟ ପଳାତକ ସଞ୍ଜୟ ଭଣ୍ଡାରୀଙ୍କ ସହ ଜଡ଼ିତ, ଯିଏ 2016ରେ ବ୍ରିଟେନକୁ ଚାଲିଯାଇଥିଲେ। ବର୍ତ୍ତମାନ ଇଡି ତାଙ୍କ ବିରୋଧରେ ତଦନ୍ତ କରୁଛି। କୁହାଯାଉଛି ଯେ ଏଥିରେ ସାହାଯ୍ୟ କରିଥିବା ଲୋକଙ୍କ ମଧ୍ୟରେ ଥାମ୍ପି ଏବଂ ବ୍ରିଟିଶ ନାଗରିକ ସୁମିତ ଚାଡାଙ୍କ ନାମ ରହିଛି। ଇଡି ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ରେ କୁହାଯାଇଛି ଯେ ଭଦ୍ରା ଏବଂ ଥାମ୍ପିଙ୍କ ଜମି ବିକ୍ରି କରିଥିବା ରିଏଲ ଇଷ୍ଟେଟ୍ ଏଜେଣ୍ଟ ଏଚଏଲ୍ ପୋହା ହରିୟାଣା ଏବଂ ଭଦ୍ରା ଜମି କ୍ରୟ ପାଇଁ ପୁସ୍ତକରୁ ଦେୟ ଗ୍ରହଣ କରିଛନ୍ତି। ଚୁକ୍ତି ପାଇଁ ପୂର୍ଣ୍ଣ ରାଶି ପ୍ରଦାନ କରାଯାଇନାହିଁ। ପୋହା 2006ରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଚାଷ ଜମି ବିକ୍ରି କରି 2010ରେ ପୁନର୍ବାର କିଣିଥିଲେ। 2020ରେ ଥାମ୍ପିଙ୍କୁ ଗିରଫ କରାଯାଇଥିଲା। ସେ ଅନୁସନ୍ଧାନକାରୀ ସଂସ୍ଥାକୁ କହିଥିଲେ ଯେ ସେ ଭଦ୍ରାଙ୍କୁ 10 ବର୍ଷରୁ ଅଧିକ ସମୟ ଧରି ଜାଣିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭଦ୍ରାଙ୍କୁ ୟୁଏଇ ଗସ୍ତ ସମୟରେ ସେମାନେ ଅନେକ ଥର ସାକ୍ଷାତ କରିଥିଲେ ଏବଂ ଦୁହେଁ ଦିଲ୍ଲୀରେ ମଧ୍ୟ ସାକ୍ଷାତ କରିଥିଲେ। ଇଡି କହିଛନ୍ତି ଯେ ଅମୀରପୁର ଗାଁରେ 2005ରୁ 2008 ମଧ୍ୟରେ ଥାମ୍ପି 486 କୋଟି ଟଙ୍କାର ଜମି କିଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।